ନମସ୍କାର, ଜୟ ଜଗନ୍ନାଥ। କଥା ଅମୃତକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେ ପର୍ଯ୍ୟନ୍ତ ଆପଣ ନିଜକୁ ନିଜେ ଖୁସି କରିବେ ନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କୁ କେହି ଖୁସି କରିପାରିବେ ନାହିଁ। ଦ୍ୱିତୀୟ ଥର ଗରମ କରାଯାଇଥିବା ଚା ଏବଂ ମ୍ୟୁଚୁଆଲ ରିଲେସନ ପୂର୍ବ ପରି କେବେ ମଧୁରତା ଆସିନଥାଏ। ଶାନ୍ତି ଚାହୁଁଛ, ଦେଖେଇ ହେଇ ନିଜ ଉପରେ ଖର୍ଚ୍ଚ ନୁହେଁ, ବରଂ ଲୋକଙ୍କ ଉପରେ ଖର୍ଚ୍ଚ କର। ଯେତେବେଳେ ଆପଣ ଉପର ପାହାଚ ଚଢ଼ୁଛନ୍ତି, ପଛରେ ଛାଡ଼ିଥିବା ଲୋକଙ୍କୁ ଭୁଲନ୍ତୁ ନାହିଁ, କାରଣ ଓହ୍ଲାଇବା ରାସ୍ତାରେ ପୁଣି ସେହିମାନଙ୍କୁ ଭେଟିବେ। ଆଜି ଥାଉ କାଲି କରିବି, ଏହା ହେଉଛି ସେହି ବାକ୍ୟ ଯାହା ଜଣେ ବ୍ୟକ୍ତିକୁ ସାରା ଜୀବନ ସଫଳତା ହାସଲ କରିବାରେ ଅଟକାଇଥାଏ। ବିଶ୍ୱାସ ବହୁତ ମୂଲ୍ୟବାନ, କିନ୍ତୁ ଧୋକାର ବିଶେଷତ୍ୱ ହେଉଛି ଏହା ମାଗଣାରେ ମିଳିଥାଏ। ବେରୋଜଗାର ବ୍ୟକ୍ତିକୁ ବେଶୀ କଷ୍ଟ ନିଜ ଘରୁ ମିଳିଥାଏ। ସୁନ୍ଦର ପୋଷାକରୁ ବ୍ୟକ୍ତିତ୍ୱ ଜଣାପଡ଼ିନଥାଏ, ବରଂ ତୁମର ଚରିତ୍ରରୁ ଜଣାପଡ଼ିଥାଏ। ଯେଉଁମାନେ ତୁମର ସମସ୍ୟାକୁ ବୁଝିପାରନ୍ତି ନାହିଁ, ସେମାନଙ୍କ ଆଗରେ ଅଭିଯୋଗ କରିବାର ଆବଶ୍ୟକତା ନାହିଁ। ସମ୍ପର୍କ ଯାହା ଆମର ଶକ୍ତି ବୋଲି ଆମେ ଭାବନ୍ତି, ପ୍ରାୟତଃ ତାହା ଆମର ଦୁର୍ବଳତା ମଧ୍ୟ। ସମ୍ପର୍କ ରକ୍ତର ହେଉ କି ଭଲ ପାଇବାର, ଏଥିରେ ଜିଦ୍କୁ ମଝିରେ ଆଣିବା ଉଚିତ ନୁହେଁ, ନଚେତ ଜିଦ୍ ଜିତେ, ସମ୍ପର୍କ ହାରିଯାଏ। ଭଲ ସମୟ ଏବଂ ଖରାପ ସମୟ ଉଭୟଙ୍କର ମହତ୍ଵ ଅଲଗା ଅଟେ। ଭଲ ସମୟ ତୁମର ବାସ୍ତବତା କ'ଣ ଜଣାଇଥାଏ ଏବଂ ଖରାପ ସମୟ ଲୋକଙ୍କର ତୁମକୁ ନେଇ ବାସ୍ତବତା କ'ଣ ଚିହ୍ନାଇଥାଏ। ସମ୍ପର୍କ ଯେବେ ନଷ୍ଟ ହେବା ଆରମ୍ଭ କରେ, ଧୀର ଗତିର ଆରମ୍ଭ ହୁଏ, କିନ୍ତୁ ଶେଷ ହେବା ବେଳେ ହଠାତ୍ ଜଣାପଡ଼ିଥାଏ। ଦର୍ଶକ ବନ୍ଧୁ, ଆମ କଥା ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।